ବର୍ତ୍ତମାନର ଏକ ବଡ଼ ଖବର, ପ୍ରଶାନ୍ତ ମହାସାଗରରେ ଆଗ୍ନେୟଗିରି ଉଦ୍ଗୀରଣ ପରେ ଆମେରିକାର ପଶ୍ଚିମ ଉପକୂଳରେ ସୁନାମି ସତର୍କ ଜାରି କରାଗଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶନିବାର ଦିନ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ଟୋଙ୍ଗା ନିକଟରେ ଆଖି ଦୃଶିଆ ଢଙ୍ଗରେ ସମୁଦ୍ର ମଧ୍ୟସ୍ଥ ଗୋଟାଏ ଆଗ୍ନେୟଗିରି ଉଦ୍ଗୀରଣ ହେବାରୁ ବେଳାଭୂମି ଉପରକୁ ସୁନାମି ଢେଉ ମାଡ଼ିଗଲା ଏବଂ ଲୋକେ ଦୌଡ଼ାଦୌଡ଼ି ହୋଇ ଉଚ୍ଚସ୍ଥାନକୁ ଚାଲିଯାଇଥିଲେ। ଆଗ୍ନେୟଗିରି ଉଦ୍ଗୀରଣ ପ୍ରଭାବରେ ହାୱାଇ, ଆଲାସ୍କା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମ ଉପକୂଳ ପାଇଁ ମଧ୍ୟ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ଉଦ୍ଗୀରଣ ପରେ କ୍ଷୁଦ୍ର ଦ୍ୱୀପ ଦେଶ ଟୋଙ୍ଗା ସହ ଦୀର୍ଘ ସମୟ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ମୃତାହତ ଓ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ହାୱାଇ ଦ୍ୱୀପସ୍ଥିତ Pacific Tsunami Warning Center report ଅନୁସାରେ ନଉଲିୱିଲି କାଉଆଇରେ 1 ଫୁଟରୁ ଆରମ୍ଭ କରି ହାନାଲେଇ ଉପକୂଳରେ 2.7 ଫୁଟ ପର୍ଯ୍ୟନ୍ତ ଢେଉ ପିଟି ହୋଇଥିଲା। ଏଥିଯୋଗୁଁ ହାୱାଇରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଛଡ଼ା କିଛି କ୍ଷୟକ୍ଷତି ହୋଇନଥିବାର ସୂଚନା ଆସିନାହିଁ। ତେବେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଭିଡିଓରୁ ଦେଖାଯାଉଛି ଯେ ଟୋଙ୍ଗାର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଳାଭୂମିର ପ୍ରକାଣ୍ଡ ଢେଉ ସବୁ ଭାଙ୍ଗି ହେବା ସହ କୋଠାବାଡ଼ି ଚାରିପଟେ ଘୁରି ବୁଲୁଛି। ନ୍ୟୁଜିଲାଣ୍ଡ ସେନା ପରିସ୍ଥିତି ଉପରେ ନଜର ରଖିବା ସହିତ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇ ରହିଛି। ସାଟେଲାଇଟ୍ ଫଟୋରେ ଦେଖାଯାଉଛି, ଏହି ଉଦ୍ଗୀରଣ ଯୋଗୁଁ ପ୍ରକାଣ୍ଡ ଛତୁ ଫୁଟିବା ପରି ଧୂଆଁ ଉଠିବା ସହ ଶୂନ୍ୟକୁ ପାଉଁଶ ଉଠୁଛି ଏବଂ ଚତୁଃପାର୍ଶ୍ୱ ଜଳରାଶିରେ କମ୍ପନ ସୃଷ୍ଟି ହେଉଛି। ଷ୍ଟପ୍ ନ୍ୟୁଜ୍ ୱେବସାଇଟ୍ରୁ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଉଦ୍ଗୀରଣ ଅତି ପ୍ରଚଣ୍ଡ ଥିଲା। ଭୂଇଁ ଦୋହଲି ଯାଇଥିଲା, ଘର ମଧ୍ୟ ଥରି ଉଠିଥିଲା। ତରଙ୍ଗାୟିତ ହୋଇ କମ୍ପନ ଆସିଲା। ମୋ ସାନ ଭାଇର ମନ ହେଲା ପାଖରେ ଯେମିତି ବୋମା ଫୁଟୁଛି। ମୁହୂର୍ତ୍ତକ ମଧ୍ୟରେ ଆମ ଘରେ ପାଣି ପଶିଗଲା ଓ ପଡ଼ୋଶୀ ଘର କାନ୍ଥ ମଧ୍ୟ ପଡ଼ିଯାଇଥିବାର ପ୍ରତ୍ୟକ୍ଷଦର୍ଶୀମାନେ ମିଡିଆ ରିପୋର୍ଟରେ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଉଦ୍ଗୀରଣ ପରେ ଏବେ ଆମେରିକାର ପଶ୍ଚିମ ଉପକୂଳରେ ସୁନାମିର ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।